ସାରା ରାଜ୍ୟରେ ମହାନଦୀ ବଞ୍ଚାଅ ଅଭିଯାନ ତଥା ନମାମି ଗଙ୍ଗେ ତରଫରୁ ଓଡ଼ିଶାର 58ଟି ଉପଖଣ୍ଡରେ ସମସ୍ତ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛି ଭାରତୀୟ ଜନତା ପାର୍ଟି। ଏନେଇ କଟକ ଜିଲ୍ଲା ଆଠଗଡ଼ର ଉପଜିଲ୍ଲାପାଳଙ୍କୁ ରାଜ୍ୟ ନଦୀ ସୁରକ୍ଷା ସମିତିର ସଭାପତି ମହେଶ୍ୱର ସାହୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଆଜି ଜଳ ବିହୁନେ ଓଡ଼ିଶା ନାଶ ହେବାକୁ ଯାଉଛି। ଆଉ କୃଷି ଉପରେ ଯେଉଁ ପ୍ରଭାବ ପଡ଼ିଛି, ତାକୁ ନେଇ ଆଜି ଅଣ୍ଟା ଭିଡ଼ିଛି ଭାରତୀୟ ଜନତା ପାର୍ଟି। କୃଷକ ମୋର୍ଚ୍ଚାର ସଭାପତିଠୁ ଆରମ୍ଭ କରି ନମାମି ଗଙ୍ଗେର ସଭାପତି ଆଜି ଅଣ୍ଟା ଭିଡ଼ିଛନ୍ତି। ରାଜ୍ୟର 58 ଉପଖଣ୍ଡରେ ଦାବିପତ୍ର ପ୍ରଦାନ କରିଛନ୍ତି। କିଭଳି ରହିଛି ରଣନୀତି ଆଉ କ'ଣ ପାଇଁ ଦାବିପତ୍ର ପ୍ରଦାନ କରାଯାଉଛି, ମହାନଦୀକୁ କିଭଳି ଭାବରେ ବଞ୍ଚିବା ପାଇଁ ଚେଷ୍ଟା ରହିଛି, ସିଧାସଳଖ ଯୋଡ଼ି ହେବା ଯିଏ ଅଛନ୍ତି ନମାମି ଗଙ୍ଗେର ସଭାପତି ତାଙ୍କ ସହ। ଆଜ୍ଞା, ଆପଣଙ୍କୁ କାମୟାବ ଟିକେ ସ୍ୱାଗତ କରୁଛି। କ'ଣ କହିବେ, ଆଜି କିଭଳି ଭାବରେ ଅଣ୍ଟା ଭିଡ଼ିଛନ୍ତି ମହାନଦୀକୁ ବଞ୍ଚିବା ପାଇଁ?
ଦେଖନ୍ତୁ, ଆଠଗଡ଼ ସବଡିଭିଜନରେ ଆମର ଯେଉଁତିକି କଳକାରଖାନା ଅଛି, ଆରତି ଷ୍ଟିଲ୍ଠୁ ଆରମ୍ଭ କରିକି ଭୁବନେଶ୍ୱର ପାୱାର ପ୍ଲାଣ୍ଟଠୁ ଆରମ୍ଭ କରି ଟାଟା ଏବଂ ଅନ୍ୟାନ୍ୟ କଳକାରଖାନା ମାନେ ସରକାରଙ୍କର ସହିତ ଯେଉଁ ଚୁକ୍ତି କରିଛନ୍ତି, ଯେଉଁ ପାଣି ନେଇକି ବ୍ୟବହାର କରୁଛନ୍ତି, ସରକାରଙ୍କର ଚୁକ୍ତିକୁ ଉଲ୍ଲଂଘନ କରିକି ମାନେ ବ୍ୟାପକ ଭାବରେ ପାଣି ୟୁଜ୍ କରୁଛନ୍ତି ଏବଂ ସେ ପାଣି ୟୁଜ୍ କରିବା ଦ୍ୱାରା ଆମର ନଦୀରେ ପାଣି ଆଜି ସଙ୍କଟ ଦେଖାଦେଇଛି, ନଦୀ ସ୍ରୋତ ଶୁଖିଯାଇଛି। ଏବଂ ଯେଉଁ ପାଣି ୟୁଜ୍ କରୁଛନ୍ତି କଳକାରଖାନା ମାନେ, ଯେଉଁ ମଳିଆ ପାଣି ବାହାରୁଛି, ସରକାରଙ୍କର ନିୟମ ଅଛି ସେମାନେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବସେଇକି, କଳକାରଖାନା ମାନେ ବସେଇକି ସେ ପାଣିକୁ ସଫା କରିକି ତାକୁ ପୁନର୍ବାର ବ୍ୟବହାର କରିବା କଥା। କିନ୍ତୁ ସେମାନେ ତାହା ନକରି କଳକାରଖାନାର ମଳିଆ ପାଣିକୁ ସିଧାସଳଖ ଭାବରେ ନଦୀକୁ ଛାଡ଼ି ଦେଉଥିବା କାରଣରୁ ଆଜି ନଦୀ ପାଣି ବିଷାକ୍ତ ହୋଇଯାଇଛି, ପ୍ରଦୂଷିତ ହୋଇଯାଇଛି, ଯାହାଫଳରେ କି ନଦୀରେ ଜଳଚର ପ୍ରାଣୀମାନେ ଆଜି ମରିଯାଉଛନ୍ତି ଏବଂ ନଦୀ ପାଣିକି ବ୍ୟବହାର କରୁଥିବା ପଶୁ ପକ୍ଷୀଠୁ ଆରମ୍ଭ କରିକି ଲୋକ ପର୍ଯ୍ୟନ୍ତ ବିଭିନ୍ନ ସଂକ୍ରାମକ ରୋଗ ଏବଂ ଚର୍ମ ରୋଗରେ ସେମାନେ ଆକ୍ରାନ୍ତ ହୋଇଛନ୍ତି। ଏବଂ ଏହାର ପ୍ରତିବାଦରେ ଆମେ ଆଜି ଏ ଆନ୍ଦୋଳନ କରୁଛୁ। ଏବଂ ତତ୍ସହିତ ଆଜି ଯେଉଁ ସାରା ରାଜ୍ୟରେ ଯେଉଁ ବାଲି ମାଫିଆମାନଙ୍କର ରାଜ ଚାଲିଛି, ସେଇଭଳି ଭାବରେ ଆଜି ଆମର ଆଠଗଡ଼ ସବଡିଭିଜନରେ ବାଲି ମାଫିଆମାନଙ୍କର ରାଜ ଚାଲିଛି। ଏଥିରେ ଏଠିକାର ଯେଉଁ ବିଜୁ ଜନତା ଦଳ ଯେଉଁ ସରକାର ଅଛି, ସେଟା ବିଧାୟକଠୁ ଆରମ୍ଭ କରି ମନ୍ତ୍ରୀ, ବଡ଼ ବଡ଼ ପଣ୍ଡା ନେତାମାନେ ସେ ବାଲି ଚୋରା କାରବାରରେ ସମ୍ପୃକ୍ତ ଅଛନ୍ତି। ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ଆଇନକୁ ଉଲ୍ଲଂଘନ କରିକି ଏବଂ ରାଜ୍ୟ ସରକାରଙ୍କର ବାଲି ଉତ୍ତୋଳନ ଆଇନକୁ ଉଲ୍ଲଂଘନ କରିକି ଏଠି ଦିନ ଦ୍ୱିପହରେ ଖୁଲମ ଖୁଲା ଭାବରେ ବାଲି ପୁରା ଚାଲିଛି। ସରକାରଙ୍କର ନିୟମ ଅଛି ବାଲି 9 CM load ଦେବା ଗୋଟେ ଗାଡ଼ିକୁ, କିନ୍ତୁ ଏଠି ତାକୁ ଉଲ୍ଲଂଘନ କରିକି 10 ଚକିଆ, 12 ଚକିଆ, 14 ଚକିଆ ପୁରା ହାୱା ଗାଡ଼ିରେ ପୁରା 22 CM, 25 CM ପର୍ଯ୍ୟନ୍ତ ବାଲି ଲୋଡ଼ିଂ କରିକି ଦିଆହେଉଥିବା କାରଣରୁ ରାସ୍ତାଘାଟର ଅବସ୍ଥା ଆଜି ପୁରା ପରିସ୍ଥିତି ଖରାପ ହେଇଛି। ଏବଂ ସକାଳ 7ରୁ ଦିନ 4 ପର୍ଯ୍ୟନ୍ତ ବାଲି ଘାଟ ଖୋଲା ରହିବା କଥା, କିନ୍ତୁ 24 ଘଣ୍ଟା ବାଲି ଉତ୍ତୋଳନ କରାହେଉଛି। ସରକାରଙ୍କ ନୀତି ନିୟମକୁ ଏଠି କରିଦେଇକି ଉଲ୍ଲଂଘନ କରିକି ଆଜି ଚୋରା ବାଲି କାରବାର ବ୍ୟାପକ ଭାବରେ ଆଠଖଣ୍ଡ ଉପଖଣ୍ଡ ଚାଲିଛି। ତାର ପ୍ରତିବାଦରେ ମଧ୍ୟ ଆଜି ଆମେ ଆନ୍ଦୋଳନ କରୁଛୁ। ଚୋରା ବାଲି କାରବାର ବନ୍ଦ କରିବା, କଳକାରଖାନା ମନ ଇଚ୍ଛା ପାଣି ଯେଉଁ ବ୍ୟବହାର କରୁଛନ୍ତି ତାକୁ ବନ୍ଦ କରିବା ଏବଂ ନଦୀକୁ ଯେଉଁ ମଳିଆ ପାଣି କଳକାରଖାନା ଛାଡ଼ୁଛନ୍ତି ତାର ବନ୍ଦ କରିବା, ଏ ଦାବିକି ନେଇକି ଆଜି ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମର ଆଠଗଡ଼ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଦାବିପତ୍ର ଏବଂ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଦାବିପତ୍ର ଦେଇଛୁ। ଯଦି ରାଜ୍ୟ ସରକାର ତୁରନ୍ତ ଏକୁ ବନ୍ଦ ନ କରାନ୍ତି, ତାହେଲେ ଆଗାମୀ ଦିନରେ ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ତରଫରୁ ବ୍ୟାପକ ଭାବରେ ଜନ ଆନ୍ଦୋଳନ କରାଯିବ।
ଆପଣ ଦେଖୁଥିଲେ ସିଧା ଚିତ୍ର। ଆଗାମୀ ଦିନରେ ବ୍ୟାପକ ଭାବରେ ରଣନୀତି ପ୍ରସ୍ତୁତ କରିବ ବୋଲି ଯେଉଁ ନମାମି ଗଙ୍ଗେର ସଭାପତିକୁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଠଗଡ଼ର ଯେ ବରିଷ୍ଠ ବିଜେପି ବିଧାୟକ ପ୍ରାର୍ଥୀ ଥିଲେ ବିଜେପିର ବ୍ରଜେନ୍ଦ୍ର ରାୟ। ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବାଲି ମାଫିଆ ଏବଂ ମହାନଦୀ ପାଇଁ ଆପଣ ଅଣ୍ଟା ଭିଡ଼ିଛନ୍ତି, କ'ଣ ରଖିବେ ପ୍ରତିକ୍ରିୟା?
ବର୍ତ୍ତମାନ ମହାନଦୀରେ ସବୁ ବାଲି ମାଫିଆମାନେ ସକ୍ରିୟ ହୋଇଯାଇଛନ୍ତି। ଏମାନେ ସମସ୍ତେ ବିଜେଡ଼ିର ଜଣେ ଜଣେ ଦଲାଲ ସାଜି ତାଙ୍କଠୁ ସୁବିଧା ନେଇ ଇଏ ଜବରଦସ୍ତି ନେଇ ଆମର ସଭାପତି କହୁଥିଲେ 13,000 14,000 କୋଟି ଟଙ୍କାର ବାଲି ଏଠି ଚୋରା ଚାଲାଣ ଚାଲିଛି ସାରା ଓଡ଼ିଶାରେ। ଇଏ ଆମର ଓଡ଼ିଶାବାସୀଙ୍କ ଟଙ୍କା, ଆକୁ କିଛି ମୁଷ୍ଟିମେୟ ଲୋକ ଏଠି ମାଫିଆ ସାଜି ବାଲିକି ହରିଲୁଟ କରୁଛନ୍ତି। କିନ୍ତୁ ଗ୍ରୀନ୍ ଟ୍ରିବ୍ୟୁନାଲର ଯେଉଁ ନିୟମ ଅଛି ଯେ ଏଇ ସମୟରୁ ଏଇ ସମୟ ଭିତରେ ବାଲି ନେବା କଥା, ତାକୁ ନ ନେଇ ଏବଂ ବଡ଼ ବଡ଼ ଗାଡ଼ି 14 ଚକିଆ ହାଇୱା ଦ୍ୱାରା ଏମାନେ ନେଉଛନ୍ତି। ତାପରେ ପାଲ ପଡ଼ୁନାହିଁ, ସେ ବାଲି ଗୁଡ଼ିକ ରାସ୍ତାରେ ପଡ଼ୁଛି ଏବଂ ଆମର ପ୍ରାୟ ଟୁ ହ୍ୱିଲର୍ ଯାତ୍ରୀମାନେ ଆକ୍ସିଡେଣ୍ଟ ହେଉଛନ୍ତି, ମରୁଛନ୍ତି। ତାକୁ ସରକାରଙ୍କର ପ୍ରଶାସନର କିଛି ନିଘା ନାହିଁ। ତାପରେ ଗୋଟିଏ ଏଠି ଆମର ପାଖରେ ଆମର ଲୋକାଲ ନଈଟି ଅଛି, ସାପୁଆ ନଈ, ତାକୁ ମଧ୍ୟ ଏମିତି ବର୍ତ୍ତମାନ ତାକୁ ବି ଜବରଦଖଲ କରାଗଲାଣି, ସେଥିରୁ ବି ବାଲି ନିଆ ଚାଲିଛି ଏବଂ ତାକୁ ପ୍ରଶାସନ ଜମା ଦେଖିବାର ନାହିଁ, କିଛି ନାହିଁ। ଏଇ ଯେଉଁ କାରଖାନା ଗୁଡ଼ିକ ହେଇଛି, ସେମାନେ ତାଙ୍କର ଦୂଷିତ ଜଳ ସବୁ ସେଇ ନଦୀରେ ଛାଡ଼ୁଛନ୍ତି, ଯାହାକି ବର୍ତ୍ତମାନ ଚର୍ମ ରୋଗ, ବିଭିନ୍ନ ପ୍ରକାର ରୋଗରେ ଆମର ଏଠାର ଜନସାଧାରଣ ଆକ୍ରାନ୍ତ ହେଉଛନ୍ତି। ଚାଷୀଙ୍କ ପାଇଁ ବର୍ତ୍ତମାନ ପାଣି ନାହିଁ ନଦୀରେ। ଏ ସରକାରଙ୍କର ମୁଁ ଆଉ ଗୋଟିଏ କଥା କହିବି, ଏତେ କାନ୍ଦୁଥିଲେ 2 ବର୍ଷ ତଳେ ମହାନଦୀ ବଞ୍ଚାଅ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ବ୍ୟାରେଜ୍ କେଉଁଠି କରି ଏ ଜଳ ସଂରକ୍ଷଣ ବି କରିପାରିନାହାନ୍ତି ଚାଷୀଙ୍କ ପାଇଁ। ଏଣୁ ଆଜି ଆମେ ଆମର ନଦୀ ସୁରକ୍ଷା ସମିତି ତରଫରୁ ଏଠାରେ ଆମେ ରାଜ୍ୟପାଳଙ୍କୁ ଆମେ ଆମର ଦାବିପତ୍ର ଜଣେଇଛୁ।
ଆପଣ ଦେଖୁଥିଲେ ସିଧା ଚିତ୍ର। ଆଗାମୀ ଦିନରେ ଜନ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆମ ସହିତ ମଧ୍ୟ ଅଛନ୍ତି ଆଠଗଡ଼ ସନ୍ନିକଟ ବାଙ୍କିର ଯିଏ ବରିଷ୍ଠ ବିଧାୟକ ପ୍ରାର୍ଥୀ ମଧ୍ୟ ଛିଡ଼ା ହୋଇଥିଲେ ସଞ୍ଜୟ ପାଢ଼ୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସିଧାସଳଖ ଆମେ ଯୋଡ଼ି ହେବା। ବାଙ୍କିର ଯିଏ ଥିଲେ ବିଜେପିର ଆଜି କାର୍ଯ୍ୟକର୍ତ୍ତା ସଞ୍ଜୟ ପାଢ଼ୀ, ସିଏ ବି ମଧ୍ୟ ଆଜି ଆଠଗଡ଼ ଉପଖଣ୍ଡରେ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ କାମୟାବ ଟିକି ସ୍ୱାଗତ କରୁଛି। କ'ଣ କହିବେ, ଆଜି ଯେଉଁ ବରିଷ୍ଠ ନେତାମାନେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରାଜ୍ୟ ସରକାରଙ୍କୁ ସ୍ମାରକପତ୍ର ଦେଲେ, ଏ ନେଇ କ'ଣ ରଖିବେ ପ୍ରତିକ୍ରିୟା?
ବର୍ତ୍ତମାନ ସରକାର ଯେଉଁ ଢଙ୍ଗରେ ନଦୀ ଏବଂ ନଦୀର ବାଲି ଯେଉଁଭଳି ପରିଚାଳନା କରୁଛନ୍ତି, ଏହା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ କରିକି ଏମାନେ ଯେଉଁଭଳି ଭାବରେ ଦୁର୍ନୀତି କରିକି ବାଲି ଚୋରା ଚାଲାଣ କରି ବିକିବା, ସରକାର ରେଭିନ୍ୟୁ ପାଉନି। ମନ ଇଚ୍ଛା ତାଡ଼ିକି ନେବା ଦ୍ୱାରା ନଦୀ କୂଳ କେଉଁଠି ଖାଉଛି ତ କେଉଁଠି ପଠା ପଡ଼ିଯାଉଛି। ନଦୀ ପାଣି ଯେଉଁମାନେ ବ୍ୟବହାର କରୁଛନ୍ତି ତାଙ୍କ ପାଇଁ କିଛି ଧାରା ନାହିଁ କି ବିଚାର ନାହିଁ। ମନ ଇଚ୍ଛା ନେଲେ ତ ନେଲେ, ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ନ କରିକି ପାଣିକି ନଦୀକୁ ଛାଡ଼ିଲେ, ଯାହାଦ୍ୱାରା କି ସମସ୍ତ ଜନସମାଜ ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛି। ତେଣୁ ଏହାକୁ ସରକାର ଦୃଢ଼ ହସ୍ତରେ ଦମନ କରି ଏବଂ ଯେଉଁଭଳି ନିୟମ କରାଯାଇଛି, ନିୟମ ମୁତାବକ ଯଦି କାର୍ଯ୍ୟ କରାଯାଏ, ସାଧାରଣ ସମସ୍ତ ଜନସମାଜ ନିଶ୍ଚିତ ଭାବରେ ଏଥିରେ ଉପକୃତ ହେବ। ଏହାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ଗ୍ରହଣ କରିଛି ଏବଂ ଏହାକୁ ସରକାରଙ୍କ ପାଖରେ ଉପସ୍ଥାପନ କରାଯାଇଛି। ଯଦି ସରକାର ଏ ବାବଦରେ କୌଣସି କାର୍ଯ୍ୟକ୍ରମ ଠିକ୍ ଭାବରେ ନେଇ ଏକୁ ପରିଚାଳନା ନ କରନ୍ତି, ତାହେଲେ ଆଗାମୀ ଦିନରେ ନଦୀ ସୁରକ୍ଷା ଯୋଜନା, ଯେଉଁଟାକି ଆମର ଭାରତ ସରକାରଙ୍କର ନମାମି ଗଙ୍ଗେ ତରଫରୁ ଏ କାର୍ଯ୍ୟକ୍ରମ କରାଯିବ। ତା ଛଡ଼ା ଆପଣ ଅନୁଭବ କରିଥିବେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ନଦୀର ସୁରକ୍ଷା ଦେଉଛି। ଆପଣ ଦେଖନ୍ତୁ, ଗଙ୍ଗା ନଦୀ ଥିଲା କ'ଣ, ବର୍ତ୍ତମାନ ଗଙ୍ଗା ନଦୀ ହେଇଛି କ'ଣ। ଏସବୁ ପରିଚାଳନା ଯେଉଁ କରାଯାଉଛି, ଏକୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ହାତକୁ ନେଇକି ଲୋକ ହିତରେ ଯାହା କରାଯିବା କଥା ସମସ୍ତ ଦାୟିତ୍ୱ ନେଇ କରିବ।
ଆପଣ ଦେଖୁଥିଲେ ସିଧା ଚିତ୍ର, ଲୋକଙ୍କର ହିତକୁ ଗୁରୁତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ରାଜ୍ୟ ସରକାର କେତେ ଦୂର ଗ୍ରହଣ କରୁଛନ୍ତି ଭାରତୀୟ ଜନତା ପାର୍ଟିର ଦାବିକୁ। ଆଠଗଡ଼ରୁ ବିଜୟ କୁମାର ନାୟକ, କାମୟାବ।